କୋଭିଡ ଆଇନକୁ ବାରମ୍ବାର ଭାଙ୍ଗୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ଭୁବନେଶ୍ୱର ଡିସିପିଙ୍କ ନିକଟରେ ହାଜର ହୋଇଛନ୍ତି କୋଭିଡ ଯୋଦ୍ଧା। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିକଟରେ ଦାବି। ଅପରାଜିତା ଷଡ଼ଙ୍ଗୀ ତାଙ୍କ ଜନ୍ମଦିନ ଅବସରରେ କୋଭିଡ ଆଇନ ଭାଙ୍ଗିଥିଲେ। ଏହାକୁ ନେଇ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି ଜୋର ଧରିଛି। ତେବେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ଯୋଉଠି ଦେଶର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଯେ ଦୁଇ ଗଜ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ ଏବଂ କୋଭିଡ କଟକଣା ଯାହା ରହିଛି ତାହା ସମସ୍ତଙ୍କ ପାଇଁ ସମାନ। ଆପଣ ଜନତାଙ୍କ କଥା କୁହନ୍ତୁ ବା ନେତାଙ୍କ କଥା କୁହନ୍ତୁ, କିନ୍ତୁ ଯେତେବେଳେ ସେ ଦଳର ନେତାମାନେ, ସେ ଦଳର କର୍ମୀମାନେ ଏମିତି କାର୍ଯ୍ୟ ଦେଖାଇଥାନ୍ତି, ଏମିତି ହାବଭାବ ଦେଖାଇଥାନ୍ତି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରେ। ବାବଦରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯୋଉ ଭିଡିଓ ସାମ୍ନାକୁ ଆସିଥିଲା, ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ଭିଡିଓ ଯାହା ଭାଇରାଲ ହୋଇଥିଲା, ସେଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା, ମୁହଁରେ ମାସ୍କ ନଥିଲା, ସମସ୍ତେ ନାଚ ଗୀତରେ ମସଗୁଲ ରହିଥିଲେ। ବର୍ତ୍ତମାନ ଏକ ସମ୍ବେଦନଶୀଳ ସମୟ, ବର୍ତ୍ତମାନ ମହାମାରୀର ସମୟ, ତ ଇଏ କେମିତି ଖାମଖିଆଲି ମନୋଭାବ ଯୋଉଠି ଜନପ୍ରତିନିଧି ହୋଇ ଏମିତି ହାବଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯଦି କୋଭିଡ଼ କଟକଣାକୁ କିଭଳି ଭାବରେ ଉଲ୍ଲଂଘନ କରାଯାଉଛି ତାହା ଅପରାଜିତା ଷଡ଼ଙ୍ଗୀଠୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ସେ ଗୋଟିଏ ଥର ନୁହେଁ, ବାରମ୍ବାର ଏଭଳି ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି। ଅନେକ ଥର ମଧ୍ୟ ଥାନାରେ ମଧ୍ୟ ମାମଲା ହେଇଛି, ଏତଲା ହେଇଛି, ସେ ମଧ୍ୟ ଫାଇନ୍ ମଧ୍ୟ ଦେଇଛନ୍ତି, କିନ୍ତୁ ସେ କେଉଁଠି ନା କେଉଁଠି ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଦେଖିବେ, ଗତ କିଛି ଦିନ ହେଲା ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଆସିଲେ, ଶହ ଶହ ସମର୍ଥକ ଧରି ପୁରା ଗୋଟେ ପଟୁଆର କଲେ। ତାପରେ ପୁଣି ତାଙ୍କୁ ଦେଖିବେ, ଯେଉଁଭଳି ଭାବରେ 2 ଦିନ ତଳେ ଜନ୍ମଦିନ ଉତ୍ସବ କରି କେଉଁଭଳି ଭାବରେ ନାଚ ଗୀତର ମାହୋଲ କଲେ, ସାମାଜିକ ଦୂରତାକୁ ଉଲ୍ଲଂଘନ କଲେ। ୟାକୁ ନେଇ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ପକ୍ଷରୁ ଯେଉଁ କିଛି ଅଛନ୍ତି କୋଭିଡ଼ ସଚେତକ, ଆଶା କର୍ମୀ, କୋଭିଡ଼ ଯୋଦ୍ଧା, ବିଏମ୍ସି କର୍ମଚାରୀ ସିଧାସଳଖ ଆସନ୍ତି, ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଉଛନ୍ତି। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଏସବୁ ଦେଖିବେ, ସବୁ ଗୋଟିଏ ପରେ ଗୋଟିଏ କର୍ମଚାରୀ ମଧ୍ୟ ଆସନ୍ତି। କ'ଣ କହିବେ, କିଭଳି ଭାବରେ ଆଜି କାହିଁକି ଡିସି ଅଫିସ କାହିଁକି ଆସନ୍ତି, କାହା ବିରୁଦ୍ଧରେ ଫେରାଦ ହେଉଛନ୍ତି?
ମ୍ୟାମ୍, ମାନ୍ୟବର ସାଂସଦ ମ୍ୟାମ୍ଙ୍କ ବିରୁଦ୍ଧରେ ଆମେ ଫେରାର ହେଇଛୁ ଏଥିପାଇଁ କି ଆମର ଗୋଟିଏ ଥର ମ୍ୟାମ୍ ଭାଙ୍ଗି ନାହାନ୍ତି ରୁଲ୍ କି ତିନି ଥର ହେଇଗଲାଣି, ଆଜିକୁ ମିଶିକି ଚାରିଥର ଆରାଉଣ୍ଡ। ତ ସେ ଯେଉଁ ବାର୍ଥଡେ ପାଳନ କରିଛନ୍ତି, ତାଙ୍କ ସରାଉଣ୍ଡିଂରେ 100 ଜଣ ଲୋକ ଅଛନ୍ତି ଆରାଉଣ୍ଡ ପାଖାପାଖି। ତ ସେ ସେଠି ତାଙ୍କର କିଛି ସେଠି ମାନେ ରୁଲ୍ ନାହିଁ, ସେ ସବୁ ରୁଲ୍ ଭାଙ୍ଗିକି ସବୁବେଳେ କ'ଣ କରୁଛନ୍ତି, ସେ ରୋଗଟାକୁ ବଢ଼େଇବାରେ ହେଲ୍ପ କରୁଛନ୍ତି। ତ ସେ ସୁପର ସ୍ପ୍ରେଡର ହିସାବରେ କାଉଣ୍ଟ ହେଉଛନ୍ତି। ତ ମ୍ୟାମ୍କୁ ଏବେ ଫାଇନ୍ ଦରକାର ନାହିଁ, ମ୍ୟାମ୍ଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତେ ଥର ମାନେ ରୁଲ୍ ଭାଙ୍ଗିଲେ ଠିକ୍ ନାହିଁ। ଆମେ ସବୁବେଳେ ଚାହୁଁଛୁ କି ମାନେ ରୁଲ୍ ନ ଭାଙ୍ଗୁ, ତ ସେଥିପାଇଁ ସେ ଦିନକୁ ଦିନ ରୁଲ୍ ଭାଙ୍ଗି ଚାଲିଛନ୍ତି।
ନିହାତି ଭାବରେ ଆପଣ ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ, ସେ ଫାଇନ୍ ମଧ୍ୟ ଦେଇଥିଲେ, ଏବେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଆପଣମାନଙ୍କ ପାଖରେ ମୁଁ ଗୋଟିଏ କୋଶ୍ଚିନ୍ ରଖିଦେବାକୁ ଚାହେଁ, ଶହ ଶହ ଲୋକଙ୍କ ଜୀବନ କ'ଣ ଏ ଯେଉଁ 500 ଟଙ୍କା, 1000 ଟଙ୍କା କି 5000 ଟଙ୍କା ଫାଇନ୍ କି? ବାରମ୍ବାର କ'ଣ ଆମେ କମ୍ପ୍ଲେନ୍ ଦେବାକୁ ଆସିବୁ କି? ଦିନ ସାରା ଖଟିବୁ, ରାତିରେ ଶୋଇପାରିବୁନି ଆରାମସେ। ସକାଳୁ ଉଠି ବିଏମ୍ସି ସଫେଇ କର୍ମଚାରୀମାନେ ସକାଳ ଭୋର 5ଟାରୁ ଉଠି ଖଟୁଥିବେ, ଲୋକ ଘରେ ଶୋଇଥିବେ। ସେତେବେଳେ ମାନ୍ୟବର ସାଂସଦ ତାଙ୍କ ପାଇଁ ରୁଲ୍ ଅଛି, କର୍ମଚାରୀମାନଙ୍କ ପାଇଁ ରୁଲ୍ ଅଛି। ଆମେ ବିନା ମାସ୍କରେ ଟ୍ରାଫିକ୍ ଗଲେ ପୋଲିସ ଧରିକି ଆମକୁ ଫାଇନ୍ ମାଗିବ, ତାଙ୍କୁ କ'ଣ ଓନ୍ଲି ଫାଇନ୍? ମାନ୍ୟବର ସାଂସଦ କାଲି ଯେଉଁ କହିଛନ୍ତି ମିଡ଼ିଆ ସାମ୍ନାରେ କି ମୁଁ କ'ଣ ନିୟମ, ମୋତେ କ'ଣ କରୋନା ହେଇଥିଲା, ମୁଁ କ'ଣ ସେଠି ନିୟମ ଭାଙ୍ଗିଛି, କାହାକୁ ଛୁଇଁଛି? ଆମେ କ'ଣ ତାଙ୍କ ରିପୋର୍ଟ ଆମେ ଧରିକି ବୁଲୁଛୁ କି ନା?
କ'ଣ କହିବେ ଆପଣ? ପୂର୍ବରୁ ଦେଖିବେ ବାରମ୍ବାର ସେ ସାମାଜିକ ଦୂରତା ଉଲ୍ଲଂଘନ କରୁଛନ୍ତି, କୋଭିଡ଼ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ଗହଳି କରୁଛନ୍ତି, ଏସବୁ କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ଲାଗୁଛି ମାନେ ତାଙ୍କ ପାଇଁ ଗୋଟେ ଶସ୍ତା ରାଜନୀତି, ଆଉ ସେ କେମିତି ଲୋକଲୋଚନକୁ ଆସିବେ, କାମ ତ କରୁନାହାନ୍ତି। ତ ନିଶ୍ଚିନ୍ତ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ରିଜାଇନ୍ ମଗାଯାଉ। ଲୋକଙ୍କର ଜୀବନକୁ ଏମାନେ ହାନି ଘଟଉଛନ୍ତି, ଆଉ କ'ଣ ଆଶା କରାଯିବ? କରୋନା ଯେତେବେଳେ ଦିନକୁ 50,000 ଲୋକଙ୍କର ଜୀବନ ନେବ ଓଡ଼ିଶାରେ।
ନିହାତି ଭାବରେ ଇଏ ଅଛନ୍ତି, ଆମ ସହିତ ଅଛନ୍ତି ଜଣେ ଆଶା କର୍ମୀ ଅଛନ୍ତି। ସେ ପ୍ରତ୍ୟେକ ଦିନ କରୋନା ହେଲା ଦିନଠୁ, କୋଭିଡ଼ କଟକଣା ଲାଗୁ ହେଲା ଦିନଠୁ ଲୋକଙ୍କର ସେ ସେବା କରୁଛନ୍ତି। ତ ଗୋଟେ କଥା ନିହାତି ଭାବରେ ଆପଣ ପ୍ରତି ଘରଙ୍କ ଦୁଆରକୁ ଦୁଆର ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ତାହାପରେ ବି ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ ହେଉଛି, କିନ୍ତୁ ଅନ୍ୟପଟେ ସାଂସଦ ଯେଉଁଭଳି ଭାବରେ ଉଲ୍ଲଂଘନ କରୁଛନ୍ତି, କ'ଣ କହିବେ?
ସିଏ ବି ଏବେ ଆମକୁ କହିଲେଣି, ସାଂସଦ ଯଦି ଜନ୍ମଦିନ ପାଳନ କରୁଛନ୍ତି, ଆମେ କାହିଁ ମନ୍ଦିର ଯିବୁନୁ? ଆମ ପିଲାଙ୍କର ଆମେ କାହିଁ ଜନ୍ମଦିନ ପାଳନ କରିବୁନୁ? ଆମେ କାହିଁ ବିନା ମାସ୍କରେ ବୁଲିବୁନୁ? ଆମର ଟିକେ କ'ଣ କୋଭିଡ ହେଇଛି କି? ସେ ବି କ୍ୱେଶ୍ଚିନ୍ କରୁଛନ୍ତି। ତାହେଲେ ଆମେ କ'ଣ ଲୋକଙ୍କୁ ଉତ୍ତର ଦେବୁ ନା କୋଭିଡ କେମିତି ରହେ, ବିନା ସିମ୍ପଟମ୍ ରହେ, କେମିତି ସିମ୍ପଟମ୍ ରହେ? ଆମେ ନିୟମ ମାନିବା। ଆମେ ଯେହେତୁ ସେଇଟା ମହାମାରୀ, ସେଇଟା ଜୀବନ ଯୁଦ୍ଧ, ଏଇଟା ସାଧାରଣ କଥା ନୁହଁ। ଯିଏ ଉଲ୍ଲଂଘନ କରୁଛି ତା ପାଇଁ ଆମର ଆଇନ ବି ଅଛି। ସେଠି ଆଇନକୁ ଯେଉଁମାନେ ଅବମାନନା କରୁଛନ୍ତି, ସିଏ କାହିଁକି କରୁଛନ୍ତି, ବାରମ୍ବାର କରୁଛନ୍ତି, ଫାଇନ୍ ଦେଇଦେଲେ ଏଇଟା ଗୋଟେ ସମାଧାନ ନୁହେଁ। ଲକ୍ଷ ଲକ୍ଷ ଲୋକ ଜୀବନକୁ ବିପଦ ମୁଖରେ। ଆମେ ଯଦି ସାଧାରଣ ଲୋକ ଏଇଭଳିଆ ମହାମାରୀ ହୁଏ, ଆମେ ପୋକ ମାଛି ଭଳିଆ ମରିବୁ, କାରଣ ରାତି ପାଇଲେ ଆମେ ବାହାରକୁ ଆସୁ, ହଜାର ହଜାର ଲୋକଙ୍କ ସାଙ୍ଗେ ଆମେ ମିଶୁଛୁ। ତାହେଲେ ଆମେ କାହିଁକି ଏ ନିୟମକୁ ମାନିବୁ? ଆମେ କ'ଣ ପାଇଁ ଏତେ କଷ୍ଟରେ କଷ୍ଟ କରିକି ରହୁଛନ୍ତି? ତାଙ୍କୁ ତୁରନ୍ତ ଏଇ ଯେଉଁ ଘୃଣ୍ୟ କାମ କରିଛନ୍ତି, ଏ ଯେଉଁ ନିନ୍ଦନୀୟ କାମ ବାରମ୍ବାର କରୁଛନ୍ତି, ଆମେ ଆମର ଉଚିତ ଦାବି କରୁଛୁ, ତାଙ୍କୁ ଗିରଫ କରାଯାଉ, ତାଙ୍କ ପଦରୁ ସେ ଇସ୍ତଫା ଦେଇ ଦିଅନ୍ତୁ। କାରଣ ସେ ଯେଉଁ କାମ ନେଇ ଆଣି ଥୋଇପାରୁନାହାନ୍ତି, ସାଧାରଣ ଲୋକମାନଙ୍କ ଫୋକସ୍, ସେ ଜଣେ ଉଚ୍ଚରେ ଅଛନ୍ତି, ସେ ଜଣେ ସାଂସଦ, ତାଙ୍କୁ ଅନେଇଲେ ଲୋକ, ସାଧାରଣ ଲୋକମାନେ କ'ଣ ଶିଖିବେ? ଗୋଟେ ମାଠୁ ଯେମିତି ତା ପିଲାମାନେ ସବୁ ନୀତିଗତି ଶିଖନ୍ତି, ସେ ସାଂସଦ ମ୍ୟାଡ଼ାମ୍ ଗୋଟେ ମା ହିସାବରେ ଆମେ ତାକୁ ଯେଉଁ ଉଚ୍ଚ ସ୍ଥାନରେ ନେଇ ବସେଇଛୁ, ସେ ଯଦି ବାରମ୍ବାର ଏନେ ଉଲ୍ଲଂଘନ କରିବେ, ସାଧାରଣ ମା ମାନେ କାହିଁକି ନିୟମ ମାନିବେ? କାହିଁକି ଘରେ ରହିବେ? କାହିଁକି ରାତି ଦିନ ଯାଇକି କରୋନା ପେସେଣ୍ଟଙ୍କ ସାଙ୍ଗରେ କାମ କରି ଘାଣ୍ଟି ଚୁକୁଡ଼ି ହେବେ? ଜୀବନ ଗୋଟେ
ନିହାତି ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି ବିଏମ୍ସିର କର୍ମଚାରୀ, ଯିଏକି ପ୍ରତିଦିନ ଘର ଘର ବୁଲି, ଗଳି କନ୍ଦି ବୁଲି ସଫାଇ କରୁଛନ୍ତି। ସେ ମଧ୍ୟ ଜଣେ ଗୋଟେ କୋଭିଡ଼ ଯୋଦ୍ଧା, ଜୀବନକୁ ବାଜି ଲଗାଇକରି କରୋନା କଟକଣା ସମୟରେ ଦିନରାତି ଏକ କରି କାମ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମାନ୍ୟବର ସାଂସଦ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଆପଣମାନେ ପ୍ରତିଦିନ ରାତି ପାଇଲେ ଗଳି କନ୍ଦିରେ ବୁଲୁଛନ୍ତି, ଲୋକମାନଙ୍କ ସେବା ପାଇଁ ଅଛନ୍ତି?
ଆମେ ତ ରାତି ଦିନ 24 ଘଣ୍ଟା, ରାତି 4ଟାରୁ ଉଠି ପିଲା ଛୁଆ ଛାଡ଼ିକି ଆମେ ଯିବୁ, ଯଦି ଦୁଆର ଦୁଆର ଯାଇ ଦୁଆର ଘର ସଫା କରିବୁ, ଯଦି ସମସ୍ତେ ଆଡ଼େ ଆମେ ବୁଲିକି ସବୁ କାମ କରିବୁ। ତାଙ୍କେ ଯଦି ଜନ୍ମଦିନ ଇଏ ସିଏ କହି 100 ଜଣ ଯଦି ନେଇକି ଗୋଟେ ଜାଗାରେ ଯଦି ମିଲଣ ରହିକି ଯଦି କହିବେ, ତ କରୋନା ସେଇଠି ସୃଷ୍ଟି ହେବ ନା। ଗୋଟେ ମଣିଷକୁ ଛୁଅନି କହିଲେ, ଏ ସେଇଠୁ ରୁହ, 1 କିଲୋମିଟର ଦୂରରେ ରୁହ କହି କହୁଛି। ଆଉ ଆମେ ତାଙ୍କୁ ଯଦି କହିବେ ସେମିତି, ଆମକୁ କ'ଣ କରୋନା ହେଇଛି? ଆମେ କ'ଣ ଜାଣିଛୁ କି ତାଙ୍କୁ କରୋନା ହେଇଛି କି?